Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ 10 ଜାନୁଆରୀ 2026, ମାନେ ଆଜିର କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ MCQs ଗୁଡ଼ାକ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଓକେ, ଏଇଟା ଆପଣଙ୍କର ଆସୁଥିବା ସବୁ ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ବହୁତ ହେଲ୍ପଫୁଲ୍ ରହିବ। ଓକେ, ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି ଆମର, who has assumed charge as the chairman of the Atomic Energy Regulatory Board, ବା ଯାହାକୁ ଆମେ ସର୍ଟରେ କହୁଛେ AERB? ତ କରେକ୍ଟ ଆନ୍ସର ହେଉଛି କେ ବାଲା ସୁବ୍ରମଣ୍ୟମକୁ ହେଲା ଆଟମିକ୍ ଏନର୍ଜି ରେଗୁଲେଟରୀ ବୋର୍ଡ ବା AERBର ଚେୟାରମ୍ୟାନ୍ ଆପଏଣ୍ଟ କରାଯାଇଛି। ଓକେ, ନେକ୍ସଟ ହେଲା ଏହାର କିଛିଟା ପଏଣ୍ଟ। ଚେୟାରମ୍ୟାନ୍ କିଏ? କେ ବାଲା ସୁବ୍ରମଣ୍ୟମ। ୟାଙ୍କର ଟେନ୍ୟୁର ହେଉଛି 3 ବର୍ଷ ଆଉ ଇଏ ଡକ୍ଟର ଡି.କେ. ଶୁକ୍ଳାଙ୍କୁ ମାନେ ରିପ୍ଲେସ୍ କରିବେ। ଆଉ AERBର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1983 ମସିହା ଏବଂ ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ନେକ୍ସଟ ହେଲା, the Government of India extended the tenure of Abhishek Dev as chairman of which body? ମାନେ କେଉଁ ସଂସ୍ଥାର ଚେୟାରମ୍ୟାନ୍ ହିସାବରେ ଭାରତ ସରକାର ଅଭିଷେକ ଦେବଙ୍କର କାର୍ଯ୍ୟକାଳକୁ ବଢ଼େଇ ଦେଇଛି? ତ କରେକ୍ଟ ଆନ୍ସର ହେଉଛି APEDA ବା ଏପିଡା। ଓକେ, ଆଉ ଏପିଡାର ଫୁଲ୍ ଫର୍ମ କ'ଣ ନା Agricultural and Processed Food Products Export Development Authority। ହେଲା, ଗୋଟେ ବର୍ଷ ପାଇଁ ୟାଙ୍କର ଟେନ୍ୟୁରକୁ ବଢ଼ାଯାଇଛି। ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ ଏପିଡାର ଏବଂ ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1985। ନେକ୍ସଟ ହେଲା, Ida Liu has been appointed as CEO of which institution? ତ କରେକ୍ଟ ଆନ୍ସର ହେଉଛି HSBC private ବ୍ୟାଙ୍କର CEO ହିସାବରେ ଇଦା ଲିଉଙ୍କୁ ଆପଏଣ୍ଟ କରାଯାଇଛି। ଓକେ, ନେକ୍ସଟ ହେଲା, ଆଉ ହେଡ଼କ୍ୱାର୍ଟର ହେଉଛି ମାନେ HSBCର ଜେନେଭା, ସୁଇଜରଲ୍ୟାଣ୍ଡ। ଚେୟାରମ୍ୟାନ୍ ରହୁଛନ୍ତି ପିଟର ୱିଡମର। ଆଉ ଇଦା ଲିଉ ଆଗରୁ ସିଟି ପ୍ରାଇଭେଟ ବ୍ୟାଙ୍କରେ କାମ କରୁଥିଲେ। ଓକେ, ନେକ୍ସଟ ହେଲା, HDFC Bank integrated which digital payment system into its Smart Gateway platform? ତ ତାର ଯେଉଁ ଡିଜିଟାଲ ମାନେ ପେମେଣ୍ଟ ସିଷ୍ଟମ ହେଉଛି ସ୍ମାର୍ଟ ଗେଟୱେ ପ୍ଲାଟଫର୍ମ, ଯେଉଁଟାକି HDFCର ଅଟେ। ହେଲା, ଏଇ ଡିଜିଟାଲ ପେମେଣ୍ଟ ସିଷ୍ଟମକୁ କେଉଁ ଡିଜିଟାଲ ପେମେଣ୍ଟ ସିଷ୍ଟମ ସହିତ HDFC bank integrate ବା ଏକାଠି କରିଛି? ତ କରେକ୍ଟ ଆନ୍ସର ହେଉଛି ଡିଜିଟାଲ ରୁପି ବା CBDC, ଯେଉଁଟାକି RBIର ଅଟେ। ଓକେ, ତ ଏଇଟାକୁ ମନେ ରଖିନେବେ। ତ ଏଇଟାକୁ ଇସ୍ୟୁ କରିଛି RBI। Okay, zero transaction cost ପ୍ରତ୍ୟେକ ମର୍ଚେଣ୍ଟ ପାଇଁ ରଖାଯିବ ଏଇଥିରେ। ତାପରେ ଏଇଟାକୁ UPI, card, net banking ଏଇସବୁଥିରେ ସପୋର୍ଟ କରେ ଏଇଟା, ଏଇ CBDCଟା। ହେଲା, HDFCର ବ୍ୟାଙ୍କ, ସରି, HDFC ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। MD ଆଉ CEO ଅଛନ୍ତି ଶଶିଧର ଜଗଦୀଶନ। ନେକ୍ସଟ ହେଲା, Axis Bank launched Safety Center primarily to, ମାନେ Axis bank safety centre launch କରିଛି କ'ଣ ପାଇଁ? ତ କରେକ୍ଟ ଆନ୍ସର ହେଉଛି ଷ୍ଟ୍ରେଙ୍ଗଦେନ୍ ଡିଜିଟାଲ ବ୍ୟାଙ୍କିଂ ସିକ୍ୟୁରିଟି, ମାନେ ଡିଜିଟାଲ ବ୍ୟାଙ୍କିଂ ସିକ୍ୟୁରିଟିକୁ ସୁଦୃଢ଼ କରିବା ପାଇଁ ବା ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଏକ୍ସିସ୍ ବ୍ୟାଙ୍କ କ'ଣ ଲଞ୍ଚ କରିଛି? Safety centre. Okay, ଏଇଟା ତାର ଯେଉଁ ମୋବାଇଲ ବ୍ୟାଙ୍କିଂ ଆପ୍ ଅଛି ଏକ୍ସିସ୍ ବ୍ୟାଙ୍କର, ସେଇଥିରେ ଆଭେଲେବୁଲ୍ ରଖାଯିବ ଏଇଟାକୁ। ଆଉ ଏଇଟାକୁ ଫ୍ରଡ୍ ପ୍ରିଭେନ୍ସନ୍, ମାନେ ଯେଉଁ ଫ୍ରଡ୍କୁ ରୋକିବ। ଓକେ, ଆଉ କଷ୍ଟମରମାନଙ୍କୁ କଣ୍ଟ୍ରୋଲ କରାଯିବ ଏଇଥିରେ। ଓକେ, ଏକ୍ସିସ୍ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। MD CEO ଅଛନ୍ତି ଅମିତାଭ ଚୌଧୁରୀ। ନେକ୍ସଟ ହେଲା, WebEx sign an MOU with which institution to promote media tech innovation? ତ କରେକ୍ଟ ଆନ୍ସର ହେଉଛି IIT ଦିଲ୍ଲୀର ଯେଉଁ ଫିଟ୍ ଅଛି ବା FITT ଅଛି, ତା ସାଙ୍ଗରେ ୱେବ୍ଏକ୍ସ ଗୋଟେ MOU sign କରିଛି। କ'ଣ ପାଇଁ ନା ମିଡ଼ିଆ ଟେକ୍ନୋଲୋଜିର ଇନୋଭେସନକୁ ପ୍ରମୋଟ କରିବା ପାଇଁ। ଓକେ, ତାପରେ ଦେଖନ୍ତୁ, ୱେବ୍ଏକ୍ସ ହେଉଛି ଗୋଟିଏ ହେଲା Ministry of Information and Broadcasting ଅଣ୍ଡରରେ କାର୍ଯ୍ୟ କରେ ୱେବ୍ଏକ୍ସ। ଓକେ, ଏହାର ଅବଜେକ୍ଟିଭ ହେଉଛି ବା ଉଦ୍ଦେଶ୍ୟ ହେଉଛି ମିଡ଼ିଆ ଟେକ୍ ଏଣ୍ଟରପ୍ରିନରସିପକୁ ଇନକ୍ୟୁବେସନ୍ ମାନଙ୍କୁ ମାନେ ପ୍ରମୋଟ କରିବ। ଓକେ, ତାପରେ IIT Delhi technology ଟ୍ରାନ୍ସଫରର ବଡି ହେଉଛି Foundation for Innovation and Technology Transfer ବା ଯେଉଁଟା ଆମେ କହୁଛେ ଫିଟ୍। ହେଲା, ୟା ସହିତ MOU sign କରିଛି। ନେକ୍ସଟ ହେଲା, IIT Madras launched IITM Global with the aim of becoming, ମାନେ ତ କରେକ୍ଟ ଆନ୍ସର ହେଉଛି ୱାର୍ଲଡର ପ୍ରଥମ ମଲ୍ଟିନେସନାଲ IIT ହେଉଛି IIT Madras, ଯେଉଁଟାକି ଲଞ୍ଚ କରିଛି IITM ଗ୍ଲୋବାଲକୁ। ହେଲା, ଏଇଟା ହେବ ୱାର୍ଲଡର ପ୍ରଥମ ମଲ୍ଟିନେସନାଲ IIT। Okay, ଆଉ ଏଇଟାକୁ ଲଞ୍ଚ କରିଛନ୍ତି ହେଲା ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଏସ୍ ଜୟଶଙ୍କର। ଆଉ ଏଇଟା ଓଭରସିଜ୍ କ୍ୟାମ୍ପସ୍ ଏଇଟା ଏହାର ରଖାଯିବ, ଯେମିତିକି ତାଞ୍ଜାନିଆରେ ରଖିଛି IIT Madras ତାର ଗୋଟେ ଓଭରସିଜ୍ ମାନେ କ୍ୟାମ୍ପସ୍, ସେଇଭଳିଆ କରାଯିବ। ତାପରେ MOU sign କରାଯାଇଥିଲା ଆମେରିକା, UK, Germany, Dubai, Asia Pacific ଏମାନଙ୍କ ସହିତ ବି ମାନେ IIT Madras କ'ଣ କରିଛି? MOU sign କରିଛି ଆଗରୁ। ନେକ୍ସଟ ହେଲା, LEDC ବା Live Events Development Cell was set up by which ministry? ତ କରେକ୍ଟ ଆନ୍ସର ହେଉଛି Ministry of Information and Broadcast। ହେଲା, LEDC ବା ଲାଇଭ୍ ଇଭେଣ୍ଟସ୍ ଡେଭଲପମେଣ୍ଟ ସେଲ୍କୁ ସେଟଅପ୍ କରିଛି ବା ଗଠନ କରିଛି। ଓକେ, ତ ଏଇଟା କ'ଣ ପାଇଁ? ତ ଏଇଟାକୁ ଜୁଲାଇ 2025ରେ କରାଯାଇଛି। ୟୁନିୟନ ମିନିଷ୍ଟର ହେଉଛନ୍ତି ଏହାର ଅଶ୍ୱିନୀ ବୈଷ୍ଣବ। ହେଲା, ଏଇଟା ଲାଇଭ୍ ଇଭେଣ୍ଟ, ଯେମିତିକି ଆମର ସିଙ୍ଗର ମାନଙ୍କର ଅର୍କେଷ୍ଟ୍ରା ହେଉଛି, ଲାଇଭ୍ ଇଭେଣ୍ଟସ୍ ଗୁଡ଼ିକ ହେଉଛି, ହେଲା, ସେ ଲାଇଭ୍ ଇଭେଣ୍ଟସ୍ ମାର୍କେଟକୁ ହେଲା ମାନେ ପ୍ରମୋଟ୍ କରିବା ପାଇଁ ଏଇଟା ଲଞ୍ଚ କରାଯାଇଛି, ହେଲା। ଏବଂ ଏହାର 20,800 କୋଟି ୟାକୁ ଦିଆଯାଇଛି ଏଇଟାକୁ ଡେଭଲପ୍ କରିବା ପାଇଁ। କମ୍ପାଉଣ୍ଡ ଆନୁଆଲ୍ ଗ୍ରୋଥ୍ ରେଟ୍ 2030 ପର୍ଯ୍ୟନ୍ତ ଏହାର କେତେ ରଖାଯିବାର ସମ୍ଭବ ମାନେ ଏମ୍ ରଖାଯାଇଛି? 18%। ଓକେ, 18% ଇନକ୍ରିଜ୍ କରିବାର ଏମ୍ ରଖାଯାଇଛି compound annual growth rate. Okay, ତାପରେ ଏଟାକୁ ମନେ ରଖିନେବେ ଲାଇଭ୍ ଇଭେଣ୍ଟସକୁ ମାନେ ଭ୍ୟାଲୁକୁ ବଢ଼େଇବା ପାଇଁ। ତାପରେ ନେକ୍ସଟ ହେଲା, which country broke a 134 year old Ashes Test record at the Sydney cricket ground? ତ କରେକ୍ଟ ଆନ୍ସର ହେଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ 134 ବର୍ଷର ଯେଉଁ ପୁରୁଣା ଆସେସ୍ ଟେଷ୍ଟରେ ଯେଉଁ ରେକର୍ଡ ଥିଲା, ସେଇଟାକୁ ମାନେ ଭାଙ୍ଗିଛି। କ'ଣ ହେଲା ସେ ରେକର୍ଡଟା କ'ଣ ଦେଖିବା ଆମେ। ତ ସାତଟି ପାର୍ଟନରସିପ୍ 50 ରନ୍ର ଗୋଟିଏ ସିଙ୍ଗଲ ଇନିଂସରେ ଏଥିରେ ମାନେ ସେଇ ଟେଷ୍ଟ ମ୍ୟାଚ୍ରେ ହେଇଛି। ଗୋଟେ ଯେଉଁ ଆସେସ୍ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି ବର୍ତ୍ତମାନ, ହେଲା, ସେଥିରେ ସାତଟି ଯେଉଁ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ତାଙ୍କର ମାନେ ପାର୍ଟନରସିପ୍ଟା 50 ରନ୍ରୁ ଅଧିକ ରହିଛି ସାତଟି, ହେଲା। 1ରୁ 7 ଯାଏ ବ୍ୟାଟ୍ସମ୍ୟାନ୍ ମାନଙ୍କ 50+ ମାନେ କ'ଣ ପାର୍ଟନରସିପ୍ ରହିଛି ରନ୍। ଓକେ, ଏଇଟା ଆଗରୁ ଇଣ୍ଡିଆର ଥିଲା ଦ ଓଭାଲରେ 2007 ମସିହାରେ ରାହୁଲ ଦ୍ରାବିଡ଼ ଯେତେବେଳେ କ୍ୟାପ୍ଟେନ୍ ଥିଲେ ତାଙ୍କ ସମୟରେ। ଓକେ, ଆଉ ଆସେସ୍ ଟେଷ୍ଟର ଭେନ୍ୟୁ ହେଉଛି ବର୍ତ୍ତମାନ ଯେଉଁ ଚାଲିଛି ସେଇଟା ସିଡନୀ କ୍ରିକେଟ ଗ୍ରାଉଣ୍ଡ ଅଷ୍ଟ୍ରେଲିଆରେ ହେଉଛି। ଓକେ, ତାପରେ ନେକ୍ସଟ ହେଲା, the 10th edition of Indian Pharmacopoeia ବା IP 2026 was inaugurated by? ତ କରେକ୍ଟ ଆନ୍ସର ହେଉଛି ଅଶ୍ୱିନୀ ବୈଷ୍ଣବ ଦଶମ ଇଣ୍ଡିଆନ୍ ଫାର୍ମାକୋପିଆକୁ ଇନାଗୁରେଟ୍ କରିଛନ୍ତି। ତ ଏଇଟା କ'ଣ, ଏଇଟା ଭେନ୍ୟୁ କରାଯାଇଛି ଏଇଟା ଡକ୍ଟର ଆମ୍ବେଦକର ଇଣ୍ଟରନ୍ୟାସନାଲ ସେଣ୍ଟର ନୂଆଦିଲ୍ଲୀରେ ଏଇଟା ହେବ, ହେଲା। ଏଥିରେ ନୂଆ ମୋନୋଗ୍ରାଫ 121ଟି ଏଡ୍ କରାଯାଇଛି। ଟୋଟାଲ ମୋନୋଗ୍ରାଫ ଟୋଟାଲ ହେଉଛି 3340ଟି, ହେଲା। ଏଇଟା ମେଡ଼ିସିନକୁ ଏଡ୍ କରାଯାଇଛି ଏଥିରେ, ହେଲା, ଯେଉଁ ଫାର୍ମାକୋପିଆ ମାନେ ମେଡ଼ିସିନକୁ। ତାପରେ ବ୍ଲଡ୍ କମ୍ପୋନେଣ୍ଟ ଷ୍ଟାଣ୍ଡାର୍ଡ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି 20ଟି, ହେଲା। ଆଉ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଫାର୍ମାକୋଭିଜିଲେନ୍ସ ର୍ୟାଙ୍କିଙ୍ଗ ଇଣ୍ଡିଆର ଅଷ୍ଟମ ଅଛି, 2025ରେ ଏଇଟ୍ ର୍ୟାଙ୍କରେ ଅଛି। ନେକ୍ସଟ ହେଲା ଭୈରବ ଫୋର୍ସ, ହେଲା। ଏଇଟା ଗୋଟେ ବାଟାଲିୟନ ଅଟେ। Bhairava Force created by the Indian Army focus on? ତ କରେକ୍ଟ ଆନ୍ସର ହେଉଛି ଡ୍ରୋନ୍ ବେସ୍ଡ ମଡର୍ନ ୱାରଫେୟାର, ହେଲା। ଡ୍ରୋନ୍ ଉପରେ ଆଧାରିତ ମଡର୍ନ ଯୁଦ୍ଧ ବା ୱାରଫେୟାର କରିବା ପାଇଁ ଭୈରବ ଫୋର୍ସକୁ ଇଣ୍ଡିଆନ୍ ଆର୍ମି ମାନେ କ୍ରିଏଟ୍ କରିଛି। ଓକେ, ଆଉ ଏଇଟା ଡ୍ରୋନ୍ ଅପରେଟିଂ 1 ଲକ୍ଷରୁ ଅଧିକ ଡ୍ରୋନ୍କୁ ଅପରେଟ୍ କରାଯିବ ଭୈରବ ଫୋର୍ସ ମାଧ୍ୟମରେ। ଆଉ ଏକ୍ଜିଷ୍ଟିଂ ବାଟାଲିୟନ ଥିଲା 15ଟି, ହେଲା। ଏଇଭଳିଆ ମାନେ ଏଇ ଭୈରବ ଭଳିଆ। ତାପରେ ପ୍ଲାନ୍ କରାଯାଇଛି 25ଟି ଆହୁରି ଅଧିକ ଲଞ୍ଚ କରିବାକୁ ପ୍ଲାନ୍ କରାଯାଇଛି ଇଣ୍ଡିଆନ୍ ଆର୍ମି ଦ୍ୱାରା ଭୈରବ ଭଳିଆ ମାନେ ବାଟାଲିୟନକୁ, ହେଲା। ଫାର୍ଷ୍ଟ ଆପିୟରାନ୍ସ ଭୈରବର ଆର୍ମି ଡେ ପ୍ୟାରେଡ୍ ଜୟପୁରରେ ହେବ 15 ଜାନୁଆରୀ 2026ରେ। ଓକେ, ତାପରେ ସ୍ପେଶିଆଲ ଫର୍ମେସନ୍ ରୁଦ୍ର ବ୍ରିଗେଡ୍ସ, ରୁଦ୍ର ବ୍ରିଗେଡ୍ସକୁ ବି ଇଣ୍ଡିଆନ୍ ଆର୍ମି ଫର୍ମ ମାନେ ଗଠନ କରିଛି। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା, ଆର୍ଥର ରୋଟେସନ୍ ଡେ କେବେ ଆମେ ସେଲିବ୍ରେଟ୍ କରୁଛେ? ତ କରେକ୍ଟ ଆନ୍ସର ହେଉଛି ଜାନୁଆରୀ 8 ତାରିଖରେ ଆମେ ଆର୍ଥ ରୋଟେସନ୍ ଡେ ସେଲିବ୍ରେଟ୍ କରୁଛେ। ଓକେ, ଆଉ ଏଇ ଦିନକୁ ଆମେ କ'ଣ ପାଳନ କରୁଛେ ନା, ସରି, ଲିଓନ୍ ଫୋକୁଏଲ୍ସ ଯେଉଁ 1851 ମସିହାରେ ଯେଉଁ ପେଣ୍ଡୁଲମ୍ ଏକ୍ସପେରିମେଣ୍ଟ କରିଥିଲେ, ଯେଉଁଟାକି ଆର୍ଥର ରୋଟେସନ୍ ବିଷୟରେ ଜାଣି ତାପରେ ଯେଉଁ ଜଣାଯାଇଥିଲା, ସେଇଟାକୁ ମାନେ ସେଲିବ୍ରେଟ୍ କରିବାକୁ ଆମେ ଆର୍ଥ ରୋଟେସନ୍ ଡେ ଜାନୁଆରୀ 8ରେ ସେଲିବ୍ରେଟ୍ କରୁଛେ। ଓକେ, ନାଁକୁ ମନେ ରଖିନେବେ ଲିଓନ୍ ଫୋକ୍ୟୁଲ୍ସ। ତାପରେ 2026 ହେଉଛି 175 ଜନ୍ମବାର୍ଷିକୀ ଅଟେ ଲିଓନ୍ ଫୋକ୍ୟୁଲଙ୍କର। ଓକେ, ତାପରେ ଆଜି ପାଇଁ ଥିଲା ଏତିକି ଏମସିକ୍ୟୁଜ୍। ଆଶା କରୁଛି ଏଇ ଏମସିକ୍ୟୁଜ୍ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିଥିବ। Okay, thank you.